ଆସନ୍ତୁ ନା ଥରେ ବୁଲି ଆସିବା ଶ୍ୱେତପଦ୍ମା ମିଶ୍ରଙ୍କ ଚମତ୍କାର ମଣ୍ଡଳ ଚିତ୍ରକଳା ଏବଂ ଶ୍ୱେତପଦ୍ମା ମିଶ୍ରଙ୍କ ବିଷୟରେ ଅଳ୍ପ କିଛି ଜାଣିବା। ଓଡ଼ିଆ ମାଟିର ସୁନାଝିଅ ଶ୍ଵେତା ଓରଫ ଶ୍ୱେତପଦ୍ମା ମିଶ୍ର। କେନ୍ଦୁଝର ଧରଣୀଧର ମହାବିଦ୍ୟାଳୟ ନିକଟସ୍ଥ ବ୍ରାହ୍ମଣୀଗାଁରେ ରହୁଥିବା ଶ୍ଵେତପଦ୍ମା ନିଜ ଅଦମ୍ୟ ଉତ୍ସାହ, ବେସାଲିସ ଚେତନା ଏବଂ ଲଢୁଆ ମନୋଭାବ ପାଇଁ ଆଜି ଅନେକଙ୍କ ପାଇଁ ପ୍ରେରଣା। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ ରୂପେ ସୁନାମ ଅର୍ଜନ କରିଥିବା ଶ୍ୱେତପଦ୍ମା ସ୍ନାତକୋତ୍ତର ପଢ଼ାବେଳେ ଅସମ୍ଭବ ଶାରୀରିକ ଯନ୍ତ୍ରଣାର ଶିକାର ହେଇ ଦୀର୍ଘଦିନ ରୁହନ୍ତି ମାନସିକ ଅବସାଦ ଏବଂ ଆଶଙ୍କାର ଅଦ୍ଭୁତ ବଳୟ ଭିତରେ। ପରେ ପରେ ନିଷ୍ଠା, ଲଢୁଆ ମନୋଭାବ ଏବଂ ଦୁଃଖ ଯନ୍ତ୍ରଣାକୁ ହରାଇବାର ପ୍ରୟାସ ତାଙ୍କୁ ବିଜେତା କରି ତିଆରି କଲା। ପାରମ୍ପରିକ ମଣ୍ଡଳ ଚିତ୍ରକଳାରେ ସେ ଏବେ ଉତ୍କର୍ଷ ଲାଭ କରିବା ସହ ଚମତ୍କାର ଚିତ୍ରକଳା ପାଇଁ ସାରା ଓଡ଼ିଶାରେ ନିଜ ପାଇଁ ଏକ ନିଆରା ପରିଚୟ ହାସଲ କରିଛନ୍ତି। ଏହା ବାଦ ସେ କବିତା ଲେଖିବାକୁ ଏବଂ ସାହିତ୍ୟର ଅନ୍ୟାନ୍ୟ ବିଭବ ପଢ଼ିବାକୁ ପସନ୍ଦ କରନ୍ତି। ମା ତାରିଣୀଙ୍କୁ ପ୍ରାର୍ଥନା କରୁଛୁ କି ତମାମ ଦୁଃଖ ଯନ୍ତ୍ରଣାର ପଙ୍କ ଭିତରୁ ସେ ବିଶ୍ୱାସ ଏବଂ ଦୃଢ଼ତାର ସହ ପ୍ରସ୍ଫୁଟିତ ପଦ୍ମ ହେଇ ହସୁଥାନ୍ତୁ।
ମାଟିର ବାସ୍ନା ଏକ ନାମ ନୁହଁ, ଏକ ପ୍ରତିଶ୍ରୁତି ସାହିତ୍ୟର, ଯାହା ଚିରକାଳ ପାଇଁ ଶବ୍ଦକୁ ଜୀବନ୍ତ କରାଏ।
ଆମ ପେଜକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।